My channel Let's Learn English with Madhu. ଆଜି ଦେଖିବା 10th କ୍ଲାସ୍ର ଏକ ଟପିକ୍, ଯେଉଁଟାକି ସମେଟିଭ୍ ଏସେ 2ରେ ଆସିବ 10th class ପିଲାମାନଙ୍କ ପାଇଁ ଇଂଲିଶର। ଓକେ, ତ 20 most important grammar topic ଆଜି ଦେଖିବା, ଯେଉଁଟାକି ଏକ୍ଜାମ୍ରେ ମୋଷ୍ଟ ପ୍ରବାବଲି ଆସିବ। ଓକେ, ତ ଗ୍ରାମାରର ଆମେ ଫାଷ୍ଟ ଜାଣିବା ପୂର୍ବରୁ ଫାଷ୍ଟ ଦେଖିବା କି କାହା ଉପରେ ଆଜି ବନେଇବା। ତ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର 20ଟା କୋଶ୍ଚିନ୍ ଅଛି। ସେ 20 କୋଶ୍ଚିନ୍ରୁ ତୁମେ କେତେ ମାର୍କ ରଖିପାରୁଛ, ତୁମର ପ୍ରିପାରେସନ୍ କେତେ ଅଛି, ସେଇଟା ଆଜି ଚେକ୍ କର। ଓକେ, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ମୁଁ ଟିକେ ହିଣ୍ଟ ଦେଇଦେବି, କିଛି ଟ୍ରିକ୍ କହିଦେବି, ତୁମେ ସେଇଟାକୁ ଫଲୋଅପ୍ କର, ତାପରେ ନିଜେ ଆନ୍ସର୍ କରିବା ପାଇଁ ଟ୍ରାଏ କର। ଭିଡ଼ିଓଟିକୁ ପଜ୍ କରିକି ଦେନ୍ ଯାଇକି ଆନ୍ସର୍ କ'ଣ ରହିଛି ଦେଖ। ଓକେ, ତ ଫାର୍ଷ୍ଟ ପଏଣ୍ଟ ହେଉଛି ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ କ'ଣ। ଓକେ, ତ ଫାର୍ଷ୍ଟ ଯେଉଁ ଡାଇରେକ୍ଟ ସ୍ପିଚ୍ ମାନେ ଯେଉଁଟାକି ଆକ୍ଚୁଆଲ୍ ୱାର୍ଡ଼, ଯେଉଁଟା ମୁଁ ଡାଇରେକ୍ଟଲି ତୁମକୁ କହୁଛି, ସେଟା ହେଉଛି ଡାଇରେକ୍ଟ ସ୍ପିଚ୍। ଇନଡାଇରେକ୍ଟ ମିନ୍ସ କ'ଣ? ଜଣଙ୍କ ଦ୍ୱାରା ଦେଇକି ଯାହା କୁହାହେବ, ତାକୁ କହିବା ଆମେ ଇନଡାଇରେକ୍ଟ ସ୍ପିଚ୍। ଆଉ ଗୋଟେ ନେମ୍ କ'ଣ ଅଛି? ନେରେସନ୍ ବୋଲି ଅଛି। ଓକେ, ତ ଡାଇରେକ୍ଟ ସ୍ପିଚ୍ ମାନେ ଯେଉଁଥିରେ କି କୋଟେସନ୍ ମାର୍କ ଥିବ, "He said I am ill", ଏ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଥିବ। ଓକେ, ତ ଇନଡାଇରେକ୍ଟ ସ୍ପିଚ୍ରେ ନା ଇନଭର୍ଟେଡ୍ କମା ଥିବ, ନା କମା ଥିବ, କିଛି ନଥିବ। "ହି ସେଡ୍ that" ବୋଲି ତାର ଆନ୍ସର୍ଟା ଷ୍ଟାର୍ଟ ହେଉଥିବ। ଓକେ, ତୁମମାନେ ବି କରିଥିବ କିଛି କିଛିଟା, ତ I think ତୁମମାନଙ୍କୁ କିଛି କିଛି ମନେ ଥିବ। ଓକେ, ତ ଫାର୍ଷ୍ଟ ପଏଣ୍ଟ ହେଉଛି ଏ ଯେଉଁ ଫାର୍ଷ୍ଟ ଲାଇନ୍ ଅଛି ନା, "ହି ସେଡ୍", "ସି ସେଡ୍" ଅଛି, ତାକୁ ଆମେ କ'ଣ କହିବା? ରିପୋର୍ଟେଡ୍ ଭର୍ବ ବୋଲି କହିବା। ଓକେ, ଯଦି "ହି ସେଡ୍", "ସି ସେଡ୍" ଅଛି, ଯଦି ଏ ଟାଇପ୍ର ଦିଆହେଉଛି, ସେଡ୍ ଟୁ ଥିଲେ ଟୋଲ୍ଡ ହେବ, ସେଡ୍ ଥିଲେ ସେଡ୍ ହେବ, ସେ ଟୁ ଥିଲେ ଟେଲ୍ ହେବ, ସେସ୍ ଟୁ ଥିଲେ ଟେଲ୍ସ ହେବ। ଏଇଟା ଟିକେ ମନେ ରଖିବ କିମ୍ବା ନୋଟ୍ ଡାଉନ୍ କରିଦେବ। ସେକେଣ୍ଡ ପଏଣ୍ଟ କ'ଣ ମନେ ରଖିବ ଯେ ତୁମର ଯେଉଁ ସବଜେକ୍ଟ, ଯେଉଁଟାକି ଫାର୍ଷ୍ଟ ପର୍ସନ୍ ଯଦି ଅଛି, I, we, ତାହେଲେ ସବଜେକ୍ଟକୁ ଦେଖିକି ଲେଖିବ। ସେକେଣ୍ଡ ପର୍ସନ୍ ଥିଲେ ଅବଜେକ୍ଟକୁ ଦେଖି ଲେଖିବ। ଥାର୍ଡ଼ ପର୍ସନ୍ ଯେଉଁଟାକି ଆମର ହି, ସି, ଇଟ୍ ନେମ୍ ଯଦି ଅଛି, ତାହେଲେ ନୋ ଚେଞ୍ଜେସ୍, କିଛି ଚେଞ୍ଜ କରିବ ନାହିଁ। ଓକେ, ନେକ୍ସଟ ପଏଣ୍ଟ କ'ଣ ରହିଛି? ଯେଉଁଟାକି ଆମର ଟେନ୍ସ ଚେଞ୍ଜ କରିବା। ଆମେ କିପରି ଟେନ୍ସ କରିବା? ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟ, ଯଦି ଭର୍ବ ୱାନ୍ ଦେଇଛି ମାନେ ଆମେ ଭର୍ବ ଟୁ ଲେଖିବା। ଯଦି is, M, ଆର୍ ଦେଇଛି ମାନେ ୱାଜ୍, ୱେର୍ ଲେଖିବା। ସିମ୍ପଲ୍ ସରି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁସ୍ ଲେଖିବା। ଦେନ୍ ପ୍ରେଜେଣ୍ଟ ପରଫେକ୍ଟ ଯଦି ଅଛି, ପାଷ୍ଟ ପରଫେକ୍ଟ ଲେଖିବା। It means have, has ଯଦି ଅଛି, ତାହେଲେ ହ୍ୟାଡ୍ ଲେଖିବା ଆମେ। ଓକେ, ଦେନ୍ ଥାର୍ଡ଼ଲି ଆମର ଯେଉଁ have, has plus been ଯଦି ଦିଆହେଇଛି, ହ୍ୟାଡ୍ ବିନ୍ ରହିବ। ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସର। ସେମିତି ପାଷ୍ଟ ଟେନ୍ସର ବି ରହିଛି। ଯଦି ଭର୍ବ ଟୁ ଦେଲା, ରୋଟ୍ ଦିଆହେଲା ମାନେ ହ୍ୟାଡ୍ ରିଟେନ୍ ଲେଖିବ। ଓକେ, ଯେଉଁଟାକି ଆମର ସିମ୍ପଲ୍ ପାଷ୍ଟ ଥିଲା, ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ଯଦି ପାଷ୍ଟ କଣ୍ଟିନ୍ୟୁସ୍ ଦେଇଛି, ମିନ୍ସ ୱାଜ୍, ୱେର୍ ଯଦି ଦିଆହେଇଛି, ତାହେଲେ had plus been plus verb four ଲେଖିବ, ଯେଉଁଟାକି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଓକେ, ତ ଭିଡ଼ିଓଟିକୁ ପୁରା ଡିଟେଲ୍ସ ଯଦି ଦେଖିବାକୁ ଚାହୁଁଛ, ତଳେ ଦିଆହେଇଛି ଲିଙ୍କ୍, ତୁମେ ସେଇଟା କନସେପ୍ଟ ବି କ୍ଲିୟର କରିପାର। ତାପରେ MCQକୁ କ୍ଲିକ୍ କରିବ। ଓକେ, ନେକ୍ସଟ କ'ଣ ଦିଆହେଇଛି? ଯେଉଁଟାକି ଆମର ୱିଲ୍ ଥିଲେ ଉଡ୍ ହେଇଯିବ, ସଲ୍ ଥିଲେ ସୁଡ୍ ହେବ, କ୍ୟାନ୍ ଥିଲେ କୁଡ୍ ହେବ, ମେ ଥିଲେ ମାଇଟ୍ ହେବ। ଓକେ, ତ ଏଇଟା ରହିଛି ଟ୍ରିକ୍ସ, ଦୟାକରି ସ୍କ୍ରିନସଟ୍ ମାର ଆଉ ଏଇଟାକୁ ପ୍ରାକ୍ଟିସ୍ କର। ଓକେ, ଦେନ୍ ଆଉ ଗୋଟେ ରହିଲା ତୁମର କ'ଣ? ପ୍ଲେସ୍ ଆଣ୍ଡ ଟାଇମ୍, ଯେଉଁଟାକି ଟୁଡେ ଥିଲେ that day ରହିବ, ନାଉ ଥିଲେ ଦେନ୍ ରହିବ, ୟେଷ୍ଟରଡେ ଥିଲେ ଦ ଡେ ବିଫୋର୍ ରହିବ। ଏ ଚାର୍ଟଟାକୁ ଟିକେ ଭଲସେ ଦେଖିଦେବ, ତୁମମାନଙ୍କୁ କାମରେ ଲାଗିବ। ଓକେ, ତ ଏବେ ଷ୍ଟାର୍ଟ କରିବା ଆମର ଭିଡ଼ିଓ ଆଜି କ'ଣ ରହିଛି। ତ ଆମର ତ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କହିଲି ମୁଁ, ଟ୍ରିକ୍ସ ବି କହିଲି, ସେଗୁଡ଼ାକ ନୋଟ୍ ଡାଉନ୍ କରିଦେଇଥିବ। ତ ଏବେ ଦେଖ କ'ଣ ରହିଛି ଟପିକ୍। ମୁଁ ଗୋଟେ ଗୋଟେ ଭିଡ଼ିଓ ସାଥିରେ କନସେପ୍ଟ ବି କ୍ଲିୟର କରିବି। କନସେପ୍ଟ କ'ଣ କହୁଛି ଟିକେ ମନେ ରଖିବ ଧ୍ୟାନ ସେ। So everybody says the sun rises in the east. Okay, ତ ଏ ଟାଇପ୍ର ଯଦି ସେଣ୍ଟେନ୍ସ ଦିଆହେଲା, ତୁମକୁ ବହୁତ ଇଜି ଆଉ ଆରାମସେ ଲେଖିପାରିବ। ଓକେ, ତ ଏଭ୍ରିବଡି ସେସ୍ ହେଉଛି ରିପୋର୍ଟେଡ୍ ଭର୍ବ। ଓକେ, ତ ରିପୋର୍ଟେଡ୍ ଭର୍ବ ଯାହା ଅଛି ଆମେ ତାହା ଲେଖିଦେବା, ଫାର୍ଷ୍ଟ ପଏଣ୍ଟ। ତ ଏଭ୍ରିବଡି ସେସ୍ ଦେଖ, ସବୁଆଡ଼େ ଦିଆହେଇଛି ଚାରିଟା ଯାକ। ନେକ୍ସଟ ହେଉଛି ଦାଟ୍ ଯେଉଁଟା ଅଛି, ସେଇଟା ତୁମର ମୋଷ୍ଟ ପ୍ରବାବଲ୍ ଆନ୍ସର୍। ଓକେ, ତ ଦାଟ୍ ବି ତିନିଟା ଅପସନ୍ରେ ଦିଆହେଇଛି। ନେକ୍ସଟ ହେଉଛି third point, the sun rises in the east means ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ଯାହା ବି ତୁମର ୟୁନିଭର୍ସାଲ ଟ୍ରୁଥ୍ କିମ୍ବା ସାଇଣ୍ଟିଫିକ୍ ଟ୍ରୁଥ୍ କିମ୍ବା ଜେନେରାଲ ଟ୍ରୁଥ୍, ଓକେ, ଯେଉଁଟାକି ତୁମର କେବେ ବି ଚେଞ୍ଜେସ୍ ହେବ ନାହିଁ। ଯେମିତି water boils at 100 degree Celsius, like the sun rises in the east. ତ ଏ ଗୁଡ଼ାକ ସବୁ ୟୁନିଭର୍ସାଲ ଟ୍ରୁଥ୍ ବୋଲି କୁହାଯିବ। ଓକେ, ତ ଏ ଟାଇପ୍ର ଥିଲେ ତୁମେ କ'ଣ ଲେଖିବ? ଯେଉଁଟାକୁ ସେଇଟା ଲେଖିଦେବ, ଜଷ୍ଟ ମଝିରେ ତୁମେ ଦାଟ୍ଟାକୁ ଆଡ଼୍ କରିଦେବ। ସେମିତି କେଉଁ ଅପସନ୍ରେ ଅଛି ଦେଖ, ବି ଅପସନ୍ରେ ଅଛି, "Everybody says that the sun rises in the east." Your answer is ready. ଯେଉଁମାନେ ବି ଆନ୍ସର୍ ଦେଇଛ, ସେମାନଙ୍କୁ ରାଇଟ୍। ତାପରେ ଦେଖ 2 ନମ୍ବର କ୍ୱେଶ୍ଚିନ୍।
The teacher said water boils at 100 degree Celsius. ତ ଏବେ ହିଁ କହିଲି, water boils at 100 degree Celsius ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍। ତାହେଲେ ତୁମେ କ'ଣ କରିବ? ଦ ଟିଚର ସେଡ୍କୁ ସେଡ୍ ଲେଖିଦେବ, ତାପରେ ଦାଟ୍ ଲେଖିବ, ତାପରେ water boils at 100 degree Celsius। ସେ ଅପସନ୍ଟା କେଉଁଠି ଅଛି ଦେଖ, ଫାର୍ଷ୍ଟରେ ହିଁ ଦିଆହେଇଛି। ମିନ୍ସ ଦୁଇରେ କେଉଁଟା ହେବ? ଏ ନମ୍ବର ହେବ। ତାପରେ third question, the student said I have done my homework. ଯଦି ଏ ଟାଇପ୍ର କୋଶ୍ଚିନ୍ ଅଛି, ମିନ୍ସ ତୁମେ ଟ୍ରିକ୍ଟାକୁ ୟୁଜ୍ କରିବ। ଓକେ, ତ ମୁଁ ଟ୍ରିକ୍ କ'ଣ କହିଥିଲି ଯେ ଯେଉଁଟା ଦିଆହେଇଛି, ଦ ଷ୍ଟୁଡେଣ୍ଟ ସେଡ୍ that. ଦେଖ, ଏତିକି ଆନ୍ସର୍ ସବୁ ଚାରିଟା ଯାକର ଅପସନ୍ ସେମ୍ ଅଛି। ତାପରେ ଆମେ ସେକେଣ୍ଡ ପଏଣ୍ଟ କ'ଣ ଦେଖିବା? ପ୍ରୋନାଉନ୍ ଦେଖିବା। ପ୍ରୋନାଉନ୍ ମିନ୍ସ କ'ଣ? ଯେଉଁଟାକି ଆମର I, we, he, she, it, name, ଏଗୁଡ଼ାକ ହେଉଛି ଆମର ପ୍ରୋନାଉନ୍। ଓକେ, ତ ଆଇ ଅଛି ଏଠି, କୋଶ୍ଚିନ୍ ଦିଆହେଇଛି ଆଇ। ତ ଆଇ ଥିଲେ ଆଇ ଲେଖିବା କି? କାହାକୁ ବୁଝାଉଛି ଆଇ ମାନେ? ତ ଷ୍ଟୁଡେଣ୍ଟକୁ ବୁଝାଉଛି, ରାଇଟ୍? ତ ଏଠି କ'ଣ ହେବ? ହି ହେବ କି ନାହିଁ? ଷ୍ଟୁଡେଣ୍ଟ ମାନେ କିଏ? ସେ ହି ପୁଅ ପିଲାକୁ ବୁଝାଉଛି, ତ ହି। ଦେନ୍ have ଯଦି ଅଛି, ଆମେ କ'ଣ ଲେଖିବା? ହ୍ୟାଡ୍ ଲେଖିବା। ଏ ଟ୍ରିକ୍ଟା ଦେଖ, have ଥିଲେ କ'ଣ ଲେଖିବା? ହ୍ୟାଡ୍, ତାପରେ ଡନ୍ his homework. Okay, ତ ଆର ଅପସନ୍ଟା କେଉଁଟା ହେବ? ଡି ହେବ। ଓକେ, ତିନିର କ'ଣ ନମ୍ବର ହେବ? ଡି ଆନ୍ସର୍ ହେବ। ଓକେ, ତାପରେ Gopal said I posted the letter. ତ ଏଠି କ'ଣ ଅଛି? Posted, I posted the letter. ତ ଗୋପାଳ ସେଡ୍କୁ ଗୋପାଳ ସେଡ୍ that ଲେଖିଦେବ, ଏତିକି ବୁଝିଯିବ। ତାପରେ କ'ଣ କରିବ? ଆମର କେଉଁ ଭର୍ବରେ ଅଛି ସେଇଟା ବୁଝେଇବ। ଆଇ ମାନେ କାହାକୁ ବୁଝାଉଛି? ଗୋପାଳକୁ ବୁଝାଉଛି। ତାହେଲେ କ'ଣ ଲେଖିବା? ହି ଲେଖିବା। ହି ଅପସନ୍ଟା କେଉଁଠି ଅଛି? ଦୁଇଟାରେ ଅଛି। He posted the letter ନା he had posted the letter? ତୁମେ ଭର୍ବ ଟୁ ଯଦି ଅଛି, ତାହେଲେ ହ୍ୟାଡ୍ ପ୍ଲସ୍ ଭର୍ବ ଥ୍ରୀ ରହିବ ଆନ୍ସର୍ରେ। ଓକେ, ତ ଫାର୍ଷ୍ଟ ଚାରିଟାକୁ ଟିକେ ମନେ ରଖିଲେ ଲେଖିଦେଇପାରିବ। ତ ଏଇଟାର ଆନ୍ସର୍ କ'ଣ ହେବ ତୁମର? ସି ଅପସନ୍ କରେକ୍ଟ ହେବ। My father said India became independence on 15th August 1947. ଆଚ୍ଛା କହିଲେ, ଏଇଟା କେଉଁ ପ୍ରକାର truth? General truth, scientific truth ନା ଜେନେରାଲ ଆମର ୟୁନିଭର୍ସାଲ ଟ୍ରୁଥ୍? ଏଇଟା କେଉଁ ପ୍ରକାର ଟ୍ରୁଥ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବ। ଓକେ, ତ ଏଇଟା ଯଦି ଅଛି, ତାହେଲେ ଏଇଟା ଗୋଟେ ଟ୍ରୁଥ୍। ଓକେ, ତ ତିନିଟା ଟ୍ରୁଥ୍ ଭିତରେ ଗୋଟେ ଟ୍ରୁଥ୍ ଯାଉଛି। ଯଦି ତୁମର ସାଇଣ୍ଟିଫିକ୍, ଜେନେରାଲ କିମ୍ବା ୟୁନିଭର୍ସାଲ ଥିଲେ ଆମେ କ'ଣ ଲେଖିବା? ଯଦି ଯେଉଁଟା ଅଛି ସେଇଟା ଲେଖିଦେବା, ମଝିରେ ଜଷ୍ଟ ଦାଟ୍ଟା ଆଡ଼୍ କରିଦେବା। ଓକେ, ତ ସେମିତି ଅପସନ୍ କେଉଁଠି ଅଛି ଦେଖ। My father said that India become independence on 15th August 1947. Okay, ତ ଏ ନମ୍ବର ଅପସନ୍ ହିଁ ରାଇଟ୍ ଅଛି। ତା ନେକ୍ସଟ ଗୁଡ଼ାକ ଅଲଗା ଅଲଗା ଦିଆହେଇଛି। ଓକେ, ଫାଇଭ୍ର କ'ଣ ହେବ? ୱାନ୍ ହେବ। The student said when the teacher entered the class, all the students stood up. ତ ସେ ଷ୍ଟୁଡେଣ୍ଟ କହୁଛି କ'ଣ? When the teacher entered the class, all the student stood up. ତ ଏଠି କ'ଣ ଦିଆହେଇଛି ତମର, ଯେଉଁଟାକି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଟାଇପ୍ର ଅଛି, କିନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଏଇଟା ନୁହଁ। ଓକେ, ତ ଏ ଟାଇପ୍ର କୋଶ୍ଚିନ୍ ଯଦି ଅଛି, ତାହେଲେ ତୁମେ କ'ଣ ଲେଖିବ? ଦ ଷ୍ଟୁଡେଣ୍ଟ ସେଡ୍ that, ଏତିକି ଲେଖିଦେଲ। ତାପରେ when the teacher entered the class, all the student stood up. ତ ଏଇଟା ଗୋଟେ କ'ଣ ଆମର natural truth, okay, general truth. ଯେତେବେଳେ ଟିଚର ଆସିଲେ ତୁମେ ଷ୍ଟାଣ୍ଡ ଅପ୍ ହେଉଛ କି ନାହିଁ? ତ ଏଥିରେ ବି କିଛି ୱାରି ହେବାର ନାହିଁ, ଜଷ୍ଟ that add କଲେ ସରିଲା। ସବୁବେଳେ ମନେ ରଖିବ, ଟିଚର ସେଡ୍ ଥିବ ଯଦି, ତାହେଲେ ମୋଷ୍ଟ ଅଫ୍ the time ଆମର କେଉଁ ଗୋଟେ ଟ୍ରୁଥରେ ଯାଏ। ଓକେ, ତାପରେ ଦେଖ seventh number, he thought there must be some mistake. He thought କୁ ଆମେ ହି ଥଟ୍ ଲେଖିଦେବା। ତାପରେ ଆମର ଇଜି ୱାର୍ଡ଼ କ'ଣ? That add କରିବା। ଯଦି ଦେର୍ ଅଛି ମାନେ ଦେର୍ ହିଁ ଲେଖିବା, ମଷ୍ଟ ଥିଲେ ମଷ୍ଟ ଲେଖିବା। ବି ସମ୍ ମିଷ୍ଟେକ୍ ମିନ୍ସ ଏଥିରେ ତୁମକୁ କିଛି ୱାରି ହେବାର ନାହିଁ, ଜଷ୍ଟ ଦାଟ୍ଟାକୁ ଆଡ଼୍ କରିବ। ମଷ୍ଟ ଥିଲେ ଆଉ ଅଲଗା କିଛି ଲେଖିଦେବନି। ମଷ୍ଟକୁ ମଷ୍ଟ ହିଁ ରହିବ, ସୁଡ଼୍ ଥିଲେ ସୁଡ଼୍ ହିଁ ରହିବ। ଓକେ, ସୋ ଆର ଅପସନ୍ କ'ଣ ହେବ? A. Next, father said to me don't go to bed late. ତ ଫାଦର କହିଛନ୍ତି, ତାହେଲେ କ'ଣ ହେବ? The father said to me, ଏତିକି ଆନ୍ସର୍ ଲେଖିପାରିବ। ତାପରେ don't go to bed means କ'ଣ? ତୁମକୁ ସେ ଆଡ଼ଭାଇସ୍ ଦେଉଛନ୍ତି। ତ ଏ ଟାଇପ୍ର ସେଣ୍ଟେନ୍ସ ଅଛି ମାନେ ସେଡ୍ ଲେଖିବ ନାହିଁ। ତଳେ ମୁଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର କେମିତି ଲେଖିବ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର କେମିତି ଲେଖିବ, ସେଇଟା ବି ଭିଡ଼ିଓ ବନେଇ ଦେଇଛି। ତୁମମାନେ ଟିକେ ଟିକେ ଟାଇମ୍ ଦେଇକି ଦେଖିଦିଅ, ଯଦ୍ୱାରା ତୁମର ଏ ଟାଇପ୍ର କୋଶ୍ଚିନ୍ ଆସିଲେ କ୍ଲିୟର କରିପାରିବ। ଓକେ, ତ ଏଇଠି କ'ଣ ଦିଆହେଇଛି ଦେଖ 8 ନମ୍ବରରେ, ଫାଦର ସେଡ୍ that, father advice ରହିବ। ଓକେ, don't ଗୋ ମାନେ ତୁମକୁ କ'ଣ କହୁଛନ୍ତି? ଆଡ଼ଭାଇସ୍ କହୁଛନ୍ତି। କାହାକୁ? Me, not to go to bed late. Okay, ତ ଏ ଟାଇପ୍ର ଆନ୍ସର୍ ଗୁଡ଼ାକ ଲେଖିବ। ଆଡ଼ଭାଇସ୍ ସେ କେଉଁ ଟାଇପ୍ର ସଜେସନ୍ ନା ଆଡ଼ଭାଇସ୍ ନା ରିକ୍ୱେଷ୍ଟ କ'ଣ କରୁଛନ୍ତି, ସେଇଟା ଟିକେ ଅବଜର୍ଭ କରିବ। He said what happened? He said, ଏଇଟା ଦେଖ ଗୋଟେ କ୍ଲୋଜ୍ କୋଶ୍ଚିନ୍ ଅଛି। ଓପେନ୍ କୋଶ୍ଚିନ୍, କ୍ଲୋଜ୍ କୋଶ୍ଚିନ୍ ଥିଲେ ଟିକେ କନଫ୍ୟୁଜ୍ ଲାଗିବ, କିନ୍ତୁ ଏଇଟା ବି ଇଜି ଅଛି। ତ ହି ସେଡ୍କୁ ଆମେ ହି ସେଡ୍ ଲେଖିଦେଲେ। ଯଦି WH କୋଶ୍ଚିନ୍ରୁ ଷ୍ଟାର୍ଟ ହେଇଛି ମାନେ ଯେଉଁଟା ଅଛି ସେଇଟା ଲେଖିବ। It means ହାଉ ଥିଲେ ହାଉ ଲେଖିବ, what ଥିଲେ what ଲେଖିବ, when ଥିଲେ when ହିଁ ଲେଖିବ। ତ what ସବୁଥିରେ ଦିଆହେଇଛି, that ଏଇଠି ରହିବ ନାହିଁ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ that ରହିବନି। ଓକେ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ରହିବ? What ରହିବ। ଯେଉଁ WH question ଦିଆହେଇଛି ସେଇଟା ହିଁ ରହିବ। ତାପରେ ହ୍ୟାପେଣ୍ଡ ମାନେ କ'ଣ? ଯେଉଁଟାକି ଆମର ଭର୍ବ ଟୁ ଦିଆହେଇଛି। ଭର୍ବ ଟୁ ଦେବ ଦିଆହେଇଛି ମାନେ ଆମେ କ'ଣ ଲେଖିବା? ହ୍ୟାଡ଼୍ ପ୍ଲସ୍ ଭର୍ବ ଥ୍ରୀ ଲେଖିବା, right? So he asked what had happened. Okay, ତ ହି ଆସ୍କ, ଯଦି ବି ତୁମର ଇଣ୍ଟ୍ରୋଗେଟିଭ୍ କୋଶ୍ଚିନ୍ ଆସୁଛି ତାହେଲେ ତୁମେ କ'ଣ ଲେଖିବ? ହି ଆସ୍କଡ ବୋଲି ଲେଖିବ। ସେ କ୍ଲୋଜ୍ କୋଶ୍ଚିନ୍ ହଉ କି ଆମର ଓପେନ୍ କୋଶ୍ଚିନ୍ ହଉ। He asked what had happened, ଏଇଟା ହେଉଛି ତୁମର ଆନ୍ସର୍ 10 ନମ୍ବର। ତାପରେ my sister reminded me to bring the umbrella. ତ ତା ସିଷ୍ଟର ତାକୁ କ'ଣ କହୁଛି? ରିମାଇଣ୍ଡ କରୁଛି। କ'ଣ ବୋଲି? ଏଇଟାକୁ ଦେଖ, ଏଇଟା ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା ପାଇଁ କୁହାହେଇଛି। ଏତେ ଗୁଡ଼ାକ ଆମେ କ'ଣ କଲେ? ଡାଇରେକ୍ଟରୁ ଇନଡାଇରେକ୍ଟ କଲେ। ତ 11 ନମ୍ବରଟା ହେଉଛି ଆମେ କ'ଣ କରିବା? ଡାଇରେକ୍ଟ କରିବା ଇନଡାଇରେକ୍ଟରୁ। ତ ଆମେ କ'ଣ ଦେଖ, ମାଇ ସିଷ୍ଟର ରିମାଇଣ୍ଡେଡ଼ ମାନେ କ'ଣ ହେବ? ମାଇ ସିଷ୍ଟର ସେଇଡ୍ ହେବ। Okay, to bring the umbrella. To bring the umbrella means କ'ଣ? ମୋତେ ଅମ୍ବ୍ରେଲାଟାକୁ ଆଣିଦିଅ ବୋଲି କହୁଛନ୍ତି। ତ remember to bring the umbrella means ପଛ ଷ୍ଟେପ୍ ଗୁଡ଼ାକ ଯିବ। ଆଗ ଷ୍ଟେପ୍ ଗୁଡ଼ାକ ଆସିଥିଲେ, ଏବେ କ'ଣ ଯିବା? ପଛ ଷ୍ଟେପ୍। ମିନ୍ସ 11ର ସି ହେଉଛି ତୁମର right answer. He exclaimed in sorrow that the poor man was dead. ତ ୱାଜ୍ ଅଛି ମାନେ ତାର ଅପର ଭର୍ସନଟା କ'ଣ ହେବ ସେଇଟା ଟିକେ ମନେ ରଖିବ। ୱାଜ୍ ଥିଲେ କ'ଣ ହେବ? ଫାଷ୍ଟ is ହେବ। ଓକେ, ତ is ଦେବା ଆନ୍ସର୍ କେଉଁଠି ଅଛି ଦେଖ, ତିନିଟା ଦିଆହେଇଛି। He said, "Alas, the poor man is dead. I am sorry that the poor man is dead. The man is dead." D number, ଯେଉଁଟାକି ଆର ଆନ୍ସର୍ କ'ଣ ହେବ ଦେଖ। ଏଇଟା ଏକ୍ସକ୍ଲାମେସନ୍ ମାର୍କ ନାହିଁ ନା, ତୁମେ କ'ଣ ଲେଖିବ? He said the poor man is dead ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 13 number. He said, "What a nice means ଏଇଟା ଗୋଟେ ଏକ୍ସକ୍ଲାମେସନ୍ ମାର୍କ। ଓକେ, ତ ଏକ୍ସକ୍ଲାମେସନ୍ ମାର୍କ ଦେଲେ ହେଲେ ଆମେ କ'ଣ ଲେଖିବା? ଏକ୍ସକ୍ଲେମ୍ଡ ବୋଲି ଲେଖିବା। Okay, so he said, he exclaimed that it was a nice painting. ତ it is ଦିଆହେଇଛି, ଏଠି କ'ଣ ହେବ? It was ହେଇଯିବ। ତୁମର ଏକ୍ସକ୍ଲାମେସନ୍ଟା ଆଗକୁ ଆସିକି ତୁମର ପଜିଟିଭ୍ ସେଣ୍ଟେନ୍ସ ହେଇଯିବ। ଓକେ, 14 ନମ୍ବର କ'ଣ ଦିଆହେଇଛି ଦେଖ। The little boy asked to have a sweet. ତ ଏଇଟାର ଆନ୍ସର୍ କ'ଣ ହେବ? ଆମର ସି ନମ୍ବର ହେବ। The little boy said, "Can I have a sweet?" ତ ଇଣ୍ଟ୍ରୋଗେଟିଭ୍ର ଟିକେ ଭିଡ଼ିଓଟା ଦେଖିଦିଅ, ତୁମର ଯାହା ବି କନସେପ୍ଟ ଡାଉଟ୍ ଅଛି ନା, ତୁମର କ୍ଲିଅର୍ ହେଇଯିବ। ଓକେ, ତ 15ର କ'ଣ ଦିଆହେଇଛି ଦେଖ। My friend asked me when I had returned home the previous night. ତ ଦ ପ୍ରିଭିୟସ୍ ନାଇଟ୍ ମାନେ ଟାଇମ୍ ଆଣ୍ଡ ପ୍ଲେସ୍କୁ ବୁଝାଉଛି, ଯେଉଁଟାକି ଦିଆହେଇଛି। ଟେଲିଗ୍ରାମରେ ବି ମୁଁ ଛାଡ଼ିଦେବି ଏ ଫଟୋ ଗୁଡ଼ାକ, ତୁମମାନେ ଲେଖିପାରିବ। ଓକେ, ତ 15 ନମ୍ବରର କ'ଣ ହେବ ଆନ୍ସର୍ ଦେଖ। My friend said to me, "When did you return home last night?" Previous night ଥିଲେ କ'ଣ ଲେଖିବା ଆମେ? ଲାଷ୍ଟ ନାଇଟ୍ ଲେଖିବା। ତ ଏଠି ହ୍ୟାଡ଼୍ ଦିଆହେଇଛି ମାନେ କ'ଣ ହେବ? ତାର ଆଗ ଭର୍ସନକୁ ଯିବ, ହେଲା, ଉପରକୁ ଯିବ। ହ୍ୟାଡ଼୍ ମାନେ ଭର୍ବ ଟୁ। ଭର୍ବ ଟୁ ମାନେ କ'ଣ? Did plus verb one. Okay, when did you return home last night? Okay, ତୁମେ ଭର୍ବଟାକୁ ଟିକେ ଭାଙ୍ଗିବ, ଭାଙ୍ଗିଲେ ଯାଇକି ତୁମର ଠିକ୍ଠାକ୍ ଆନ୍ସର୍ ଆସିଯିବ। ତାପରେ 16 number. He said I had helped my friend. He said, he said ଥିଲେ ଆମେ କ'ଣ ଲେଖିବା? ହି ସେଡ୍ ଲେଖିବା। That ଥିଲେ that ଲେଖିବା। ହି ଯଦି ଅଛି କାହାକୁ ବୁଝେଇବ? ପୁଣି ସେ ହିକୁ ବୁଝେଇବ। I ଲେଖା ହେବ କି ନାହିଁ? ହିକୁ ତମେ କ'ଣ ଲେଖିବ? ହି ଲେଖିବ। ଦେନ୍ ତାପରେ କେଉଁ ଟେନ୍ସରେ ଅଛି? ହ୍ୟାଡ୍ ହେଲ୍ପ ମି ମାଇ ବୋଲି କୁହାଯାଇଛି, ମାନେ କ'ଣ? ପରଫେକ୍ଟ ଦିଆହେଇଛି କି ନାହିଁ? ତ ପରଫେକ୍ଟ ଦିଆହେଇଛି ମାନେ ତମେ ସେଇ ପରଫେକ୍ଟ ଟେନ୍ସରେ ହିଁ ଲେଖିଦେବ, he had helped his friend ବୋଲି। ଓକେ, ଯଦି ଆମେ ଭର୍ବ ଟୁ ଦିଆହେଲା ପରଫେକ୍ଟ ଲେଖୁଛେ, ଯଦି ପରଫେକ୍ଟ ଦିଆହେଇଛି ମାନେ ପରଫେକ୍ଟ ହିଁ ରହିବ। ଓକେ, ଆ ପାଇଁ ୱରି ହେବନି। The traveller bade farewell to friends. Farewell ମାନେ କ'ଣ? ଯେଉଁଟାକି ଗୁଡ୍ ବାଇ କରିଦେବା। ଓକେ, ତ ଆର ଆନ୍ସର୍ କ'ଣ ହେବ? The traveller bade farewell to friends. ଏଇଟା ହେଉଛି ଆର right answer. Next, he said to me, "Consult a doctor immediately." ତ ସେ କ'ଣ କହୁଛି? କନସଲ୍ଟ ଏ ଡକ୍ଟର ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ କହୁଛନ୍ତି, ମାନେ ଆଡ଼ଭାଇସ୍ ଦେଉଛନ୍ତି। ତ କ'ଣ ହେବ? He advised me to consult a doctor immediately. ଯଦି ତୁମର ଅର୍ଡ଼ର, ରିକ୍ୱେଷ୍ଟ, ଇମ୍ପେରେଟିଭ୍ ସେଣ୍ଟେନ୍ସ ଆସିଲା, ତାହେଲେ ଦାଟ୍ ଲେଖିବନି। ଓକେ, ତ ଇମ୍ପେରେଟିଭ୍ ସେଣ୍ଟେନ୍ସ ଆସିଲେ ଟୁ ଲେଖିବ। ଓକେ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆସି ମାନେ ଯାହା ଦିଆହେଇଛି ନା WH ward, ସେଇଟାକୁ ହିଁ ଲେଖିବ। ଆଉ ପଜିଟିଭ୍ ସେଣ୍ଟେନ୍ସରେ ଦାଟ୍ ଲେଖିବ। ଟିକେ ଡିଫରେନ୍ସିଏଟ୍ଟାକୁ ବୁଝ, ବୁଝିକି ଯାଇକି ଲେଖ। Okay, he wish me good luck, it means ସେ ତୁମକୁ ୱିଶ୍ କରୁଛି। ଯଦି ଏ ଟାଇପ୍ର କୋଶ୍ଚିନ୍ ଆସିଲା ମାନେ ବହୁତ ଇଜି କୋଶ୍ଚିନ୍। ତ ତୁମେ କ'ଣ କରିବ? He said to me good luck, ସେ ତୁମକୁ ଗୁଡ୍ ଲକ୍ ଜଣେଇଲା। Okay, he said I must go there. ତ ହି ସେଡ୍ ଥିଲା, ଆମେ ହି ସେଡ୍ ଲେଖିବା। ଦେନ୍ ଲେଖିବା କ'ଣ? I must go there. ତ ମଷ୍ଟ ଥିଲେ, ସୋ ମଷ୍ଟ ଥିଲେ ଆମେ ଲେଖିବା ହ୍ୟାଡ୍ ଟୁ। ତ ହ୍ୟାଡ୍ ଟୁର ଗୋଟେ ହିଁ ଅପସନ୍ ଦେଇଛି, ତ ଆମେ ତାକୁ ଆରାମସେ କ୍ଲିକ୍ କରିବା। ଓକେ, ତ ଏତିକି ରହିଲା ଆମର ଟୋଟାଲ୍ MCQ। ଆଉ କୌଣସି ଯଦି ଡାଉଟ୍ ରହୁଛି, ଲେସନ୍ର MCQ ଯଦି ଦରକାର, ଯଦି ଆଉ ଯାହା ବି ଦରକାର, ମାନେ ତଳେ କମେଣ୍ଟ କର। I will definitely provide you as soon as possible. ଆଉ ଭିଡ଼ିଓଟି ଭଲ ଲାଗିଥିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। Thank you very much, thank you.